ବନ୍ଧୁଗଣ, ମୋର ନମସ୍କାର ସଦୟ ଗ୍ରହଣ କରିବେ। ବର୍ତ୍ତମାନ ଶୁଣନ୍ତୁ ଗୋଟିଏ ଜଣାଣ, ମନୁଷ୍ୟର କିଏ ଶତ୍ରୁ ଆଉ କିଏ ମିତ୍ର। ଉକ୍ତ କବିତାଟି ମୁଁ ନିଜେ ରଚନା କରିଅଛି। ଯଦି ଆପଣମାନଙ୍କୁ ଏହି କବିତା ଭଲ ଲାଗେ, ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ, ଲାଇକ୍ କରିବେ ଓ ସେୟାର କରିବେ ବୋଲି ମୋର ଆପଣଙ୍କୁ ଅନୁରୋଧ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ମନୁଷ୍ୟର କିଏ ଶତ୍ରୁ ଯେ, କିଏ ସେ ମିତ୍ର ଭାଇ, ଜାଣି ଶୁଣି ମନେ ରଖିଲେ ବହୁ ହିତ ହୁଅଇ। ମନୁଷ୍ୟର କିଏ ଶତ୍ରୁ ଯେ, ମନୁଷ୍ୟର କିଏ ଶତ୍ରୁ ଯେ, କିଏ ସେ ମିତ୍ର ଭାଇ, ଜାଣି ଶୁଣି ମନେ ରଖିଲେ ବହୁ ହିତ ହୁଅଇ। ଆରେ ରାଗ ହିଂସା ଦୁଇ ଗୁଣ ଯେ, ରାଗ ହିଂସା ଦୁଇ ଗୁଣ ଯେ, ମାନବ ଶତ୍ରୁ ଭାଇ। ରାଗ ହିଂସାର ଆଚରଣେ, ରାଗ ହିଂସାର ଆଚରଣେ ଆପଣା କ୍ଷତି ଭାଇ। ରାଗ ହିଂସାର ଆଚରଣେ ଆପଣା କ୍ଷତି ହେ ଭାଇ। ରାଗ ହିଂସାର ଆଚରଣେ ଆପଣା କ୍ଷତି ଭାଇ। ଆରେ ମନୁଷ୍ୟର କିଏ ଶତ୍ରୁ ଯେ, ମନୁଷ୍ୟର କିଏ ଶତ୍ରୁ ଯେ, କିଏ ସେ ମିତ୍ର ଭାଇ, ଜାଣି ଶୁଣି ମନେ ରଖିଲେ ବହୁ ହିତ ହୁଅଇ। ଆରେ ଅତି କ୍ରୋଧାନ୍ୱିତ ହୋଇଲେ ଚିତ୍ତ ସ୍ଥିର ନୁହଇ, ଅତି କ୍ରୋଧାନ୍ୱିତ ହୋଇଲେ ଚିତ୍ତ ସ୍ଥିର ନୁହଇ। କ୍ରୋଧରେ କୌଣସି ନିଷ୍ପତ୍ତି ନେବ ନାହିଁ ହେ ଭାଇ, କ୍ରୋଧରେ କୌଣସି ନିଷ୍ପତ୍ତି ନେବା ଉଚିତ ନାହିଁ। କ୍ରୋଧରେ କୌଣସି ନିଷ୍ପତ୍ତି ନେବା ଉଚିତ ନାହିଁ। ଆରେ କ୍ରୋଧ ଭରେ ଜାଣ ମନୁଷ୍ୟ ବହୁ ପାପ କରଇ, ଏ କ୍ରୋଧ ଭରେ ଜାଣ ମନୁଷ୍ୟ ବହୁ ପାପ କରଇ। ପାପ କର୍ମ ଆଚରଣରେ କେହି ତିଷ୍ଠନ୍ତି ନାହିଁ। ଆହା, ପାପ କର୍ମ ଆଚରଣରେ କେହି ତିଷ୍ଠନ୍ତି ନାହିଁ। ପାପ କର୍ମ ଆଚରଣରେ କେହି ତିଷ୍ଠନ୍ତି ନାହିଁ। ରାଗେ ଉତ୍ତେଜିତ ହୋଇଣ ଅପକର୍ମ କରଇ, ରାଗେ ଉତ୍ତେଜିତ ହୋଇଣ ପାପ କର୍ମ କରଇ। ହତ୍ୟାଦି ଲୁଣ୍ଠନ ଧର୍ଷଣ ଅକ୍ଲେଶେ କରେ ଭାଇ, ହତ୍ୟାଦି ଲୁଣ୍ଠନ ଧର୍ଷଣ ଅକ୍ଲେଶେ ଆଚରଇ। ଏ ହତ୍ୟାଦି ଲୁଣ୍ଠନ ଧର୍ଷଣ ଅକ୍ଲେଶେ ଆଚରଇ। ଏ ରାଗ ଯୋଗୁଁ ଅପକର୍ମରୁ, ରାଗ ଯୋଗୁଁ ଅପକର୍ମରୁ ବହୁ ଶତ୍ରୁ ବଢ଼ଇ। ରାଗ ଯୋଗୁଁ ଅପକର୍ମରୁ ବହୁ ଶତ୍ରୁ ବଢ଼ଇ। ଆହା, ରାଗ ଯୋଗୁଁ ଅପକର୍ମରୁ ବହୁ ଶତ୍ରୁ ବଢ଼ଇ। ଶତ୍ରୁ କବଳରେ ପଡ଼ିଣ ଦିନେ ପ୍ରାଣ ବି ଯାଇ। ଏ ସତରେ ଯେ ବହୁ ରାଗଇ ତାର ଉନ୍ନତି ନୋହି। ଆହା, ସତରେ ଯେ ବହୁ ରାଗଇ ତାର ଉନ୍ନତି ନୋହି। ସମାଜରେ ଘୃଣ୍ୟ ହୋଇଣ ନିନ୍ଦନୀୟ ହୁଅଇ। ସମାଜରେ ଘୃଣ୍ୟ ହୋଇଣ ନିନ୍ଦନୀୟ ହୁଅଇ। ଦୁନିଆରେ ଯେଉଁ ମାନବ ହିଂସା ଦିଆ ଚରଇ, ଦୁନିଆରେ ଯେଉଁ ମାନବ ହିଂସା ଦିଆ ଚରଇ, ହିଂସା ଆଚରିଣ ସତରେ ବହୁ ଶତ୍ରୁ ଅର୍ଜଇ। ହିଂସା ଆଚରିଣ ସତରେ ବହୁ ଶତ୍ରୁ ଅର୍ଜଇ। ଏ ପରଠାରେ ହିଂସା କରିଲେ ହୁଏ ଆପଣା କ୍ଷତି। ଏ ପରଠାରେ ହିଂସା କରିଲେ ହୁଏ ଆପଣା କ୍ଷତି। ହିଂସା ଆଚରଣ ଗୁଣଟି, ଆହା, ହିଂସା ଆଚରଣ ଗୁଣଟି ସଦା ମନ୍ଦ କର୍ମଟି। ଏ ହିଂସା କରି ଦେଖ ଦୁର୍ଜନେ, ହିଂସା କରି ଦେଖ ଦୁର୍ଜନେ, ପରର କ୍ଷତି ଚାହିଁ। ଏ ପରର ମନ୍ଦକୁ ଚିନ୍ତିଲେ ବାଧା ବିଘ୍ନ ପଡ଼ଇ। ଆହା, ପରର ମନ୍ଦକୁ ଚିନ୍ତିଲେ ଭାଇ ହେ ବାଧା ବିଘ୍ନ ପଡ଼ଇ। ପରର ମନ୍ଦକୁ ଚିନ୍ତିଲେ ବାଧା ବିଘ୍ନ ପଡ଼ଇ। ହିଂସା ଆଚରଣେ ସୁଜନେ, ଆହା, ହିଂସା ଆଚରଣେ ସୁଜନେ ହେ କେହି ହରସ ନୋହି। ଏ ଜନ ମନେ ଦୁଃଖ ଭରିଲେ ଆପେ ପୀଡ଼ିତ ହୋଇ। ଏ ଜନ ମନେ ଦୁଃଖ ଭରିଲେ ଆପେ ପୀଡ଼ିତ ହୋଇ। ଜନ ମନେ ଦୁଃଖ ଭରିଲେ ଆପେ ପୀଡ଼ିତ ହୋଇ। ଏ ଉତ୍ତମ ଆଚରଣ ଗୁଣ ମହତ୍ୱପୂର୍ଣ୍ଣ ଭାଇ, ଉତ୍ତମ ଆଚରଣ ଗୁଣ ମହତ୍ୱପୂର୍ଣ୍ଣ ଭାଇ ହେ। ଏ ଉତ୍ତମ ଆଚରି ସତ୍କର୍ମେ ବହୁ ପୁଣ୍ୟ ଲଭଇ। ଉତ୍ତମ ଆଚରି ସତ୍କର୍ମେ ବହୁ ପୁଣ୍ୟ ଲଭଇ। ଜଣେ ଆନନ୍ଦିତ ହୋଇଲେ ବହୁ ଶାନ୍ତି ଲାଗଇ। ଜଣେ ଆନନ୍ଦିତ ହୋଇଲେ ବହୁ ଶାନ୍ତି ଲାଗଇ। ଅନ୍ୟର ଆତ୍ମା ତୃପ୍ତି ହେଲେ ନିଜର ମଙ୍ଗଳ ହୋଇ। ଆହା, ଅନ୍ୟର ଆତ୍ମା ତୃପ୍ତି ହେଲେ ନିଜର ମଙ୍ଗଳ ହୋଇ। ଅନ୍ୟର ଆତ୍ମା ତୃପ୍ତି ହେଲେ ନିଜ ମଙ୍ଗଳ ହୋଇ। କୋମଳ ବଚନ କହିଲେ, କୋମଳ ବଚନ କହିଲେ ସର୍ବେ ହୁଅନ୍ତି ଶାନ୍ତି। ଏ ଜନେ ପୁଲକିତ ହୋଇଲେ ଲକ୍ଷ୍ୟ ସିଦ୍ଧ ହୁଅଇ। ଆହା, ଜନେ ପୁଲକିତ ହୋଇଲେ ଲକ୍ଷ୍ୟ ସିଦ୍ଧ ହୁଅଇ। ଜନେ ପୁଲକିତ ହୋଇଲେ ଲକ୍ଷ୍ୟ ସିଦ୍ଧ ହୁଅଇ। ରାଗ ହିଂସା ଚରଣଟି, ରାଗ ହିଂସା ଚରଣଟି ନିଜର ଶତ୍ରୁ ଭାଇ। ରାଗ ହିଂସା ଆଚରଣଟି ନିଜର ଶତ୍ରୁ ଭାଇ। ରାଗ ହିଂସା ଦିନ କର ଶତ୍ରୁ ହେବେ କି ପାଇଁ? ଆରେ ରାଗ ହିଂସା ଦିନ କର ଶତ୍ରୁ କେ ହେବେ ନାହିଁ। ରାଗ ହିଂସା ଦିନ କର ଶତ୍ରୁ କେ ହେବେ ନାହିଁ।
ଉତ୍ତମ ବ୍ୟବହାର କର, ଉତ୍ତମ ବ୍ୟବହାର କର, ଖେଦ ଯିବ ଦୂରେଇ। ଆହା, ଉତ୍ତମ ବ୍ୟବହାର କର, ଦୁଃଖ ଯିବ ଦୂରେଇ। ଏଇ କୋମଳ ବଚନ କହିଣ ମନ ତୋଷନ୍ତୁ ଭାଇ। ଆହା, କୋମଳ ବଚନ କହିଣ ମନ ତୋଷନ୍ତୁ ଭାଇ ହେ। କୋମଳ ବଚନ କହିଣ ସତୀ, କୋମଳ ବଚନ କହିଣ ମନ ତୋଷନ୍ତୁ ଭାଇ। କୋମଳ ବଚନ କହିଣ ମନ ତୋଷନ୍ତୁ ଭାଇ। ମନ୍ଦ କର୍ମଙ୍କୁ ତେଜିଣ, ମନ୍ଦ କର୍ମଙ୍କୁ ତେଜିଣ, ସୁକର୍ମ କର ଭାଇ ହେ। ଏ ମନ୍ଦ କର୍ମଙ୍କୁ ତେଜିଣ, ସୁକର୍ମ କର ଭାଇ। ସତ୍କର୍ମ କରିଲେ ହରସ ସତେ ଜଗତ ସାଇଁ ହେ। ଏ ସତ୍କର୍ମ କରିଲେ ହରସ ପରା ଜଗତ ସାଇଁ। ଏ ସତ୍କର୍ମ କରିଲେ ପରା ହରସ, ସତ୍କର୍ମ କରିଲେ ହରସ ପରା ଜଗତ ସାଇଁ। ସତ୍କର୍ମ କରିଲେ ହରସ ପରା ଜଗତ ସାଇଁ। ସତ୍କର୍ମ କରିଲେ ପୁଣ୍ୟଟି, ଆହା, ସତ୍କର୍ମ କରିଲେ ପୁଣ୍ୟଟି ନିର୍ବାଣ ଲଭ ଭାଇ। ଏ ସତ୍କର୍ମ କରିଲେ ପୁଣ୍ୟଟି ନିର୍ବାଣ ଯିବା ପାଇ ହେ। ଗୀତେ ଚନ୍ଦ୍ରମଣି ଭଣିଲେ ସତେ, ଗୀତେ ଚନ୍ଦ୍ରମଣି ଭଣିଲେ ସତ୍ୟ ବଚନ ଏଇ। ଏ ଗୀତେ ଚନ୍ଦ୍ରମଣି ଭଣିଲେ ସତ୍ୟ ବଚନ ଏହି। ସତ୍କର୍ମ କରିଲେ ପୁଣ୍ୟଟି ନିର୍ବାଣ ଯିବ ପାଇ। ଗୀତେ ଚନ୍ଦ୍ରମଣି ଭଣିଲେ, ଆହା, ଗୀତେ ଚନ୍ଦ୍ରମଣି ଭଣିଲେ ସତ୍ୟ ବଚନ ଏହି। ଏ ମନୁଷ୍ୟର କିଏ ଶତ୍ରୁ ଯେ, ଆହା, ମନୁଷ୍ୟର କିଏ ଶତ୍ରୁ ଯେ, ଏ ମନୁଷ୍ୟର କିଏ ଶତ୍ରୁ ଯେ, ମନୁଷ୍ୟର କିଏ ଶତ୍ରୁ ଯେ, କିଏ ସେ ମିତ୍ର ଭାଇ। ଏ ଜାଣି ଶୁଣି ମନେ ରଖିଲେ ବହୁ ହିତ ହୁଅଇ। ଆହା, ଜାଣି ଶୁଣି ମନେ ରଖିଲେ ବହୁ ହିତ ହୁଅଇ। ଜାଣି ଶୁଣି ମନେ ରଖିଲେ ବହୁ ଯେ ହିତ ହୁଅଇ।